ଏୟାରଟେଲ୍ 5ଜି ସେବା ଧୀରେ ଧୀରେ ଭାରତରେ ବିସ୍ତାର କରାଯାଉଛି। ବର୍ତ୍ତମାନ ଏହି ଲିଷ୍ଟରେ ଅନ୍ୟ ଦୁଇଟି ସହରର ନାମ ଯୋଡ଼ା ହୋଇଛି। ଟେଲିକମ୍ କମ୍ପାନୀ ଏୟାରଟେଲ୍ 5ଜିକୁ ଉତ୍ତର ଭାରତରେ ଉପଲବ୍ଧ କରିସାରିଛି। କହିବାକୁ ଗଲେ ବ୍ୟବହାରକାରୀଙ୍କୁ ଅଲଗା ପ୍ଲାନ୍ କିଛି ରିଚାର୍ଜ କରିବାକୁ ପଡ଼ିବ ନାହିଁ। ଏହି ଏୟାରଟେଲ୍ 5ଜି ସେବା ବର୍ତ୍ତମାନ ଜାମ୍ମୁ ଏବଂ ଶ୍ରୀନଗରରେ ସ୍ଥାପିତ କରାଯାଇଛି। ବର୍ତ୍ତମାନ ଏହି ଅଞ୍ଚଳରେ ରହୁଥିବା ଲୋକେ ସୁସଙ୍ଗତ ଭାବେ 5ଜି ସ୍ମାର୍ଟଫୋନ୍ ସହିତ ଏୟାରଟେଲ୍ 5ଜି ସର୍ଭିସ୍ ବ୍ୟବହାର କରିପାରିବେ। ଏଥିପାଇଁ ୟୁଜର୍ସକୁ ଏୟାରଟେଲ୍ 4ଜି ସିମ୍କୁ ଅପଡେଟ୍ କରିବାକୁ ପଡ଼ିବ ନାହିଁ। ଏହି ଲଞ୍ଚ ସହିତ ଏୟାରଟେଲ୍ 5ଜି ସର୍ଭିସ୍ 10ରୁ ଅଧିକ ସହରରେ ଉପଲବ୍ଧ ହୋଇସାରିଛି। ଟେଲିକମ୍ କମ୍ପାନୀ କହିଛି ଯେ ଏୟାରଟେଲ୍ 5ଜି ଦେଶର ସବୁ କୋଣରେ 2024 ମାର୍ଚ୍ଚ ସୁଦ୍ଧା ପହଞ୍ଚି ଯାଇଥିବ, ଯେଉଁଠାରେ ଜିଓ 2023 ସୁଦ୍ଧା ଏହି ସେବା ପହଞ୍ଚାଇବାର କଥା କହିଛି। ଏହା ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ବାଙ୍ଗାଲୋର, ହାଇଦ୍ରାବାଦ, ସିଲିଗୁଡ଼ି, ନାଗପୁର, ବାରାଣସୀ, ପାନିପତ, ଗୁଡ଼ଗାଁव, ଗୌହାଟୀ, ପାଟନା, ଲକ୍ଷ୍ନୌ, ସିମଲା, ଇମ୍ଫାଲ, ହାଇଦ୍ରାବାଦ, ବିଜାଗ, ବିଶାଖାପାଟଣା ଏବଂ ଅନ୍ୟ କିଛି ସହରରେ ବ୍ୟବହାର କରାଯାଇପାରିବ। ଆପଣ ଯଦି ଏହି ସହରରେ ରହୁଛନ୍ତି, ତେବେ ଆପଣ ଏୟାରଟେଲ୍ 5ଜି ବ୍ୟବହାର କରିପାରିବେ। ଏଥିପାଇଁ ଆପଣଙ୍କ ଫୋନ୍ର ସଫ୍ଟୱେୟାରକୁ ଲାଟେଷ୍ଟ ଅପଡେଟ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଫୋନ୍ରେ 5ଜି ସେଟିଂକୁ ବଦଳାଇବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ କେବଳ ନେଟୱାର୍କ ଅପସନ୍ରେ ପ୍ରିଫର୍ 5ଜି ନେଟୱାର୍କରେ ସେଟିଂ କରିବାକୁ ପଡ଼ିବ। କେବଳ ଏୟାରଟେଲ୍ ନୁହେଁ, ଜିଓ ମଧ୍ୟ କେତେକ ସହରରେ ଉପଲବ୍ଧ ହୋଇସାରିଛି। ସେଥିପାଇଁ ଆପଣ ଯୋଗ୍ୟତାପୂର୍ଣ୍ଣ ସ୍ମାର୍ଟଫୋନ୍ରେ ବ୍ୟବହାର କରିପାରିବେ। ଏଥିପାଇଁ ଆପଣଙ୍କୁ 5ଜି ପ୍ଲାନ୍ ନେବାର ଆବଶ୍ୟକତା ପଡ଼ିବ ନାହିଁ। ଜିଓ welcome ଅଫରରେ ଅନଲିମିଟେଡ୍ ଡାଟା ୟୁଜର୍ସକୁ ଦିଆଯାଉଛି। Bureau report, Odisha news room.